ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ଏବେ ବାହାରି ସାରିଛି। ଏବେ ଯିବା ଆଜି ଆମେ ମୋ ମାମୁଁ ଘରକୁ। ପାଖାପାଖି 6ରୁ 7 ମାସ ପରେ ମୁଁ ଯାଉଛି ଆଜି, ବହୁତ ଦିନ ପରେ, କାରଣ ମାମୁଙ୍କର ଆଜି ଘର ପ୍ରତିଷ୍ଠା ଅଛି। ବାପା ବୋଉ ସକାଳୁ ଯାଇସାରିଲେଣି। ମୋର ଏକ୍ଜାମ୍ ଥିଲା, ଏକ୍ଜାମ୍ ସାରିକି ମୁଁ ଏବେ ଯାଉଛି। ତ ଭାଇର ମୋର ଯିବୁ। ତ ବାହାରି ସାରିଛୁ। ଆଉ ମୁଁ ସକାଳୁ ଆଜି ଗୋଟେ ମାଛ ତିଆରି କରିଥିଲି, ମୁଁ ଦେଖାଉଛି। ମାଟିରେ ତାଲା ତ ପକେଇ ଦେଇଛନ୍ତି। ଏଇ ଘରେ ଅଛି ମାଛଟା, ସେଟା ଆଇଲେ ମୁଁ ଦେଖେଇବି। ଆଉ ବର୍ଷା ଛାଡ଼ିଛି ଆଜି, ଟିକେ ଜଲ୍ଦି ପଳେଇବା। ଆଉ ଆଜି ଗାଡ଼ି ସର୍ଭିସ୍ ବି ହବ, ଫାଷ୍ଟ ସର୍ଭିସ୍ ମୋ ଗାଡ଼ିର। ତ ଚାଲନ୍ତୁ ଆଗକୁ ଦେଖିବା, ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ମଜା ଆସିଯିବ। ମୋ ମାମୁଁ ଘରେ ଆଜି ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମାନେ ଗାଡ଼ି ଦେଖିପାରୁଥିବେ ବାହାରି ସାରିଛି। ଆଉ ଗାଡ଼ିକି ଟିକେ ପୋଛା ପୋଛି କରିଦିଆ ହେଉଛି ଯେ ଗାଡ଼ି ଯିବ ସର୍ଭିସ୍ ପାଇଁ। ହଁ, ଯିବା। ପୋଛା ପୋଛି ହେଇଗଲା। ଗାଡ଼ି ତ ଧୁଆ ହେବ, ସର୍ଭିସ୍ ହେବ, ଆଉ କ'ଣ ପୋଛିବା ବେଶୀ। ତଥାପି ଖାଲି ନର୍ମାଲି ଜିନିଷ ଗୁଡ଼ା। ରେଡ଼ି ଷ୍ଟେଡ଼ି ଗୋ। ଧଡ଼ା ଧଡ଼ା ଦେଇଦେବା, ବାହାରେ ରଖିବୁ, ବାହାରେ ରଖିଲେ ଧଡ଼ା ଦେଇଦେବା। ଚାଲ, ଏଇ ବାରିପଟା ଦିଆହେଇଛି। ହଁ, ଦେଇଛି। ହଁ, ବାରିପଟ ଦିଆହେଇଛି। ଯିବା ଯିବା ରେ। ବାସ୍, ରଖେଇଦିଅ, ରଖେଇଦିଅ, ଧଡ଼ା ଦେଇଦେବା, ରଖେଇଦିଅ। ଶୁଭୁନି। ଲୁନାଟା ଯୋଉଠି ସେଠି ଯାଇ। ସାଙ୍ଗମାନେ, ଫାଇନାଲ୍ ଆସିକି ପହଞ୍ଚିଗଲୁ। ଦେଖ, ବୋଉ ଏଇଟା ଠିଆ ହେଇଛି। ନେ, ବ୍ୟାଗଟା ନେଇଯା, ପକଡ଼। କୋଉ ପଟେ ନୂଆ ଘର? ଏପଟେ ଆଡ଼େ ଆଗକୁ ଦଉନୁ ନା ଏଠି ଥିବ। ଧୋଇ ହେଇଥାନ୍ତା ଟିକେ ଦେ। ଦେଖିପାରୁଥିବେ, ମୋ ମାମୁଙ୍କ ନୂଆ ଘର ଏଇଟା ପ୍ରତିଷ୍ଠା ହେଲା, ତ ସେଇଥିପାଇଁ ଆସିଥିଲୁ। ଆଇଲା ବେଳେ ଲେଟ୍ ହେଲା, ମୁଁ କ'ଣ କରିବି, ମୋର ଏକ୍ଜାମ୍ ଥିଲା। ଦେଖ, ଏଇଟା ଗୋଟେ ରୁମ୍, ଏମିତି କିଛି। ଏଇଟା ରୋଷେଇ ଘର। ହୁଁ, କ'ଣଟେ? କିଏ?
ଝିଅକୁ ଭଲ କି ଟିକେ।
ଇଏ ମେନ୍ ଲୋକ। ସେ ଡରି ସାରିଲାଣି। କେତେଟା ବେଳୁ ଷ୍ଟାର୍ଟ ହେଲା କି?
ସରିଗଲା, 10ଟା ବେଳୁ ହେଇଗଲା। 10ଟା ବେଳୁ ହେଇଗଲା ତ ବେଗା ହେଇଗଲା।
ମୁଁ ଆଇଥାନ୍ତି, ଏକ୍ଜାମ୍ ଥିଲା, ଆଇଲା ବେଳକୁ ଗୋଟେ ହେଲା। କେତେଟା ରୁମ୍ ଅଛି? ଦିଟା। ଗଣ୍ଡା ଭାଇ, ଏ ଧଡ଼ିଆଟା କୁଆଡ଼େ ଗଲା? ଠାକୁର ଘରଟା ହଉ ଏଠି କୋଉଠି? ଏଇଟା ଠାକୁର ଘର। ଏଇଟା ହେପଟ ଘରକୁ ବାଟ ନା କ'ଣ? ଏଇଟା ହେପଟ ଘରକୁ ବାଟଟା। ସେ ତ ଲାଜ କରୁଛି।
ମୋବାଇଲରେ ଦେଖିବୁ।
ସେ ଏଇନୁ ପାଟି କରୁଥିଲା ଏପଟେ, ତେଣୁ ପାଟି କରୁଥିଲୁ। ଏଇନୁ କ'ଣ ତୋ ପାଟି ଫିଟୁନି? ତୁ କି ଲାଜ କରୁଛୁ? ତାପରେ ଟିକେ।
କଣ
ଏଇଟା କ'ଣ ଷ୍ଟୋର ରୁମ୍? ଏଇଠି ନଣ୍ଡା ରହିବ, ତୁ ରହିବୁ ଏଠି। କ'ଣ? ହଁ, ଛାତ ଉପରକୁ ପଳେଇ ଆସିଲେ ଏବେ। ନଣ୍ଡା ଭାଇ, କ'ଣ ଲାଜ କରୁଛୁ ମୋତେ? ଏଇଟା ଦେଖ, ମାମୁଙ୍କ ଘର ଛାତ ଉପରେ। ସେଇଟା ପୁରୁଣା ଘରଟା ସେପଟେ, ଏପଟେ ନୂଆ ଘରଟା।
ଆଉ ସେପଟେ ସାନ ମାମୁଙ୍କ ଘର ବି ତିଆରି ଚାଲିଛି। ଏ ଭାଇ, ଚା ଯିବା ଆମେ। କେତେ ଜୋର ମେଘ ହେଲାଣି ଦେଖେ, ଚା ଯିବା। କେତେ ଆରେ ଏ କ'ଣ ପଲଙ୍କ ଫଲଙ୍କ, କ'ଣ ପଲଙ୍କ ଫଲଙ୍କ ଡିବିରି ଭାଇ। ଆରେ ହେଟି କ'ଣ କିରେ, ହେଟି କ'ଣ? ଆରେ କିଏ କରୁଛନ୍ତି ଏଇଟା ମାଟି ଜିନିଷ?
ଏଇଟା ଥିଲା।
ଏଇଟା କ'ଣ କିରେ, ଯୋଉଟା ପୁରା ଏଇଟା ମାଟିଟା?
କୋଉଟା?
ଏଇଟା ପୁରା ତଳଟା?
ହଁ।
କଣ ଏତିକି ହେଇଠି?
ଏତିକି ଏଠି ଜଣା ପଡୁଛି।
କରା ହେଇଯାଇଛି, ସେ ସିମେଣ୍ଟ ଦିଆ ହେଇଛି ତ।
ଭାଇ ଯିବା, ମେଘ ଉଠିଲାଣି ଜୋରରେ।
ହେଲେ ହବ ଆଉ କ'ଣ।
ତା ବୋଲି ଆଉ କ'ଣ ଓଦା ହେବା ଜାଣିଜାଣି। ଟିକେ ହନୁ ଛୁଆ ଖେଳୁଥିଲେ, କୁଆଡ଼େ ଗଲେ? ଏଇଠି ଦେଖ ହନୁ ଛୁଆ, ହନୁ ଛୁଆ ବସି ଖେଳୁଛନ୍ତି ଏଠି।
କେତେ ବାଟରେ ଦେଖାଯାଉଛି?
କେତେ ବଡ଼ ଦେଖାଯାବେ, କେତେ ବଡ଼ ଯୋଉ।
ତାକୁ ଧ, ତାକୁ ଆଜି ନେଇଯିବା, ଧ ଧ ତାକୁ। ତୁ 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 କଣତେ କଣତେ କଣତେ?
କ'ଣଟା ଆଉଥରେ କହ, କହ କହ।
ଏଇଆଡ଼କୁ ଏଇଆଡ଼କୁ କଉରା।
ଇଆଡ଼େ ଇଆଡ଼େ, କ୍ୟାମେରା କଣ, କ୍ୟାମେରା କଣ, କ୍ୟାମେରା କଣ।
ତୁ ଯିବୁ ଆମ ଘରଟିକି?
କହ, ଏଇଟା ହାତରେ କାଟ, କହ କହ।
ସଇଲା, ସେ ମତେ ଦେଖିଲେ କାଇଁ ଡରୁଛି?
ବଢିଆ ଫଟୋ ଉଠୁଛି।
ତୋ ଦାନ୍ତ କଣ ଏମିତି ହେଲାଣି?
ହଁ।
ହାଁ?
ବେଶୀ
ବହେ ଚକୋଲେଟ୍ ଖାଇଦେଉଛି।
ସେ ଡରୁଛି ମତେ ଖାଲି।
ତୁ ଏକୁଟିଆ ଖାଇଦେଲୁ, ମତେ କାଇଁ ଡାକିଲୁନି? ଏଇଟା କାଟ, ଏଇଟା କାଟ, ମତେ କାଇଁ ଡାକିଲୁନି? ହଁ।
ସାଙ୍ଗମାନେ, ବର୍ଷା ପକଉଛି ଆଉ ଆମେ ବାହାରିଲୁ ଏବେ ଗାଡ଼ି ସର୍ଭିସ୍ କରିବା ପାଇଁ। ବାବା ଯାଉଛୁ କଣଟେ? ମୋବାଇଲ କିଛି ହବନି ମ। ବୁଲେଇ ପାରିବୁ? ଆ ବୋଉ କହିଲାଣି ଆହୁରି ଘର ଦେଖେଇବ। ଘର ଦେଖେଇଥିଲି ପା। ହଁ, ଏଟା ପିନ୍ଧିଛି କଣଟେ?
ସବୁ ତ ଚିଲିକି ପଡ଼ିଛି ଆଉ।
ଇଏ ହେଉଛନ୍ତି ମୋ ମାଇଁ, ମଝିଆ ମାଇଁ ହେଲା। ମୁଁ ଯାଉଛି 3ଟା ପରେ ହେଲା। ଏଇଠି 2ଟା ରୁମ୍ ଆମର, ମୁଁ ତ ଦେଖେଇଛି ଆଉ କ'ଣ। ଭାଇ ଗାଡ଼ି ନେଇକି ପଳେଇଲାଣି ଆଗରେ। କେତେ ଜୋରରେ ବର୍ଷା ପକାଉଛି ଦେଖ। ଚାଲୁ। ସାଙ୍ଗମାନେ, ସେଠି କେତେ ଜୋରେ ବର୍ଷା ହଉଥିଲା, ଏଠି ଦେଖ ଟୋଟାଲି ବର୍ଷା ନାହିଁ, ପୁରା ଫାଙ୍କା, ପୁରା ଫାଙ୍କା ଦେଖ। ପଛପଟେ ବର୍ଷାଟା ହଉଛି। ଆଉ ଏବେ ଆମ ସୋରୁମ୍ ମୋ ଗାଡ଼ିର ଫାଷ୍ଟ ସର୍ଭିସ୍ ହବ, ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ। ସାଙ୍ଗମାନେ, ଏଇଠି ରହିଲେ ଆମର ଢେଙ୍କାନାଳର ରଥ। କ'ଣ ମୋଡ଼ା ହଉଛି ନା କ'ଣ? କି ଧୂଆଁ ଛାଡୁଛି।
ଏଇଟା ପଲ୍ୟୁସନ୍ ହଉନି ପୁରା।
ଭାଇ, ସେ କି ଧୂଆଁ ଛାଡୁଛି ବସଟା। ଏଥର ପରେ ଦେ ଏପଟେ। ଆରେ ରେ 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 ରେ, ଏ ତ ପୁରା କାଦୁଅ ଓହ୍ଲେଇ ପଡୁଛି ରାମ ନା। ହଁ, ଚାଲ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲେ ସୋରୁମରେ। ଦେଖ, ଏନୁ ଫାଇନାଲ ଆସି ପହଞ୍ଚିଗଲେ। ଏବେ ହେବ ଆମର ସର୍ଭିସ୍, ଫାଷ୍ଟ ସର୍ଭିସ୍ ଦେଇଦେଲୁ। ଏବେ ଚାଲ ଆଗରେ ବସିଥିବା। ଆଉ ତ ଗାଡ଼ି ନାହିଁ। ଏଇଟା ଆମ ଗାଡ଼ି ସର୍ଭିସ୍ ହେଉଛି, ଦେଖ କେତେ ଗାଡ଼ି ଅଛି। ମାନେ କାମ ସବୁ ସରିଯାଉଛି, ଏବେ ଗାଡ଼ିକୁ ଧୁଆ ଯାଉଛି। ଧୁଆ ସରିଲେ ତାପରେ ଯିବା। ଆଉ ସବୁଠୁ ଓଲ୍ଡ ଜିଟି ଦେଖ ସାଙ୍ଗମାନେ, ତା ଇଞ୍ଜିନ୍ ଦେଖ, ଅଲଗା ପ୍ରକାର ଇଞ୍ଜିନ୍ ସେ ଚାଲୁଥିଲା, ଯେଉଁ ନର୍ମାଲ ବୁଲେଟ୍ରେ ଯେମିତି ଆସେନି। ହଁ, ବୁଲେଟ୍
350 ଇଞ୍ଜିନ୍।
ଏଇଟା 350 କ'ଣ କରିବା ପଡ଼ିଥାନ୍ତା। ମୁଁ କାଟା ଅଛି। ଆମର ହେଇଗଲା ସର୍ଭିସ୍, ଏବେ ଯିବା ଘରକୁ। ପାଖାପାଖି 2 ଘଣ୍ଟା ପାଖାପାଖି ଲାଗିଗଲା, 2 ଘଣ୍ଟା ଲାଗିଗଲା। ମେଘ କେତେ ଜୋର ଉଠେଇଛି। ଆରେ ରେନିକୋଟ୍ ପିନ୍ଧିଦବା, କେତେ ଜୋର ଉଠେଇଛି।
ପକେଇଲେ ଦେଖାଯାଏ।
ଧ।
ପକେଇବା ଯୋଉଠି
ଉଠେଇଛି କେତେ ଜୋର ମେଘଟା ବା। ସାଙ୍ଗମାନେ, ଦେଖିପାରୁଥିବେ ପୁଣି ଥରେ ବର୍ଷା ପକେଇବା ଆରମ୍ଭ ହେଇଯାଇଛି। ଆଉ ଆମେ ରେନିକୋଟ୍ ବି ପିନ୍ଧିଦେଇଛୁ। କେତେ ଜୋରରେ ବର୍ଷା ପକଉଛି ଦେଖନ୍ତୁ। ପୁରା ସେପଟେ କାଟିକି ସେ ପାହାଡ଼ ଫାହାଡ଼ ସବୁ ସବୁଆଡ଼େ ପାଣି ଜୋରରେ ପକଉଛି ଦେଖନ୍ତୁ। ମୋ ଜୀବନରେ ମୁଁ ପ୍ରଥମ ଥର ବୋଧେ ବର୍ଷାରେ ମୋ ବୋଉ କୁଆଡ଼େ ଛାଡ଼ିଛି ବାହାରକୁ।
ମୁଁ ଇଆଡ଼ୁ କେତେ ବର୍ଷାରେ ଯାଇଛି, ଇଆଡ଼ୁ ଜୋରେ ବର୍ଷାରେ ଯାଇଛି।
ମୋ ପାଇଁ ମୋ ବୋଉ ମତେ ବର୍ଷା ହେଲା ବାହାରକୁ ଛାଡ଼ିବ। ପ୍ରଥମ ଥର ରେନିକୋଟ୍ ପିନ୍ଧିକି ଯାଉଛି।
କେତେ ଜୋରେ ବର୍ଷା
ହଁ ବା, କେତେ ଜୋର ପକଉଛି, ବହୁତ ଜୋରରେ। ଆଉ ରୋଡ କାମ ଚାଲିଛି, ସେ ସ୍ପିଡ ବି ଯାଇ ହଉନି। ପାଣି ଗୋଟେ ଗୋଟେ ପଡୁଛି, ଆଖି ଭିତରେ ପଶି ଯାଉଛି, ଏକାଥରେ ଚଟକଣି ମାଇଲା ଭଳିଆ ଲାଗୁଛି। ମାନେ ଏତେ ଜୋରରେ ପାଣିଟା ପଡୁଛି। ପୁରା ଘଞ୍ଚ ଜଙ୍ଗଲ ଭିତରେ ଏବେ ଦି ଭାଇ ଯାଉଛୁ ବର୍ଷାରେ। ମାନେ ବର୍ଷା ଜମା ଛାଡୁନି ପୁରା। ଢେଙ୍କାନାଳଠୁ ଆସିକି ଆମେ ଜୋରନ୍ଦା ପାଖାପାଖି ହେଇଗଲାଣି। ମାନେ ବର୍ଷା ଲଗାତାର ପକେଇ ଚାଲିଛି। ମାନେ ଅଲଗା ପ୍ରକାର ଆଜି ଗୋଟେ ସ୍ୱପ୍ନ ପୁରା ହେଲା ଭଳିଆ ଲାଗୁଛି। ପୁରା ତିନିଟାଙ୍କ ଡ୍ରିମ୍ ଏକାଠି ଆଜି। ବର୍ଷା ପକଉଛି ପ୍ଲସ୍ ବୁଲେଟ୍ ପ୍ଲସ୍ ରାଇଡ୍ ଚାଲିଛି, ପୁରା ଅଲଗା ପ୍ରକାର ମଜା।
ଆରେ ଡାକ୍ତର
କେତେ ପୁଅ ପିଲାଙ୍କର ସ୍ୱପ୍ନ ଥିବ।
ଏବେ କଣ ତାହେଲେ
ତ ଦେଖନ୍ତୁ କେତେ ଜୋରରେ ବର୍ଷା ପକଉଛି। ଆସ୍ତେ ଆସ୍ତେ ଗାଡ଼ି ଆମର ଚାଲିଛି। ଅଲଗା ପ୍ରକାର ମଜା ଆଜି ଅଛି। ଲାଗୁନି ମତେ ମୁଁ କାଲି ପରୀକ୍ଷା ଦେଇ ଯାଇପାରିବି। କଲେଜ ଗଲା ଭଳିଆ କାଲି ଲାଗୁନି, କାରଣ 3 ଦିନ ଯାକ ମୁଁ ପୁରା ଓଦା। ସାଙ୍ଗମାନେ, ଓଦା ହେଇ ଫାଇନାଲି ଆସିକି ଘରେ। ଏ ସାଇକେଲ ଥୁଆ ହେଇଛି, ପହଞ୍ଚିଗଲୁ। ସାଇକେଲଟାର ମୁଁ ଆଗକୁ ଦେଇଦିଏ, ମୋ ଗୋଡ଼ ଭିତରେ ପୁରା ପାଣି ପଶିଯାଇଛି।
ବାଗ ହବ କି ବାଜିବ କଣ?
ଆଣିପାରୁଛ, ଠିକ ଅଛି ନା? ଏପଟେ ରଖିଦେବା।
ଆଉ ଏପଟେ ନା ବାଜିବ।
ହଉ ଚାଲ।